ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ତଥା ଡାଇରିଆ ନିୟନ୍ତ୍ରଣ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଯାଜପୁର ସାଉଣ୍ଡ ଲାଇଟ୍ ମହାସଂଘର ସଚେତନତା ରଥ ପରିକ୍ରମା ଆରମ୍ଭ ହୋଇଛି। ଆଜି ବିରଜା ମନ୍ଦିର ନିକଟରୁ ଝାଡ଼ାବାନ୍ତି ଡାଇରିଆ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ସଚେତନତା ଜିଲ୍ଲାବ୍ୟାପୀ ସଚେତନତା ରଥ ପରିକ୍ରମା ପାଇଁ ସଂଘର ସଭାପତି ଅକ୍ଷୟ ବେହେରା ଓ ସମ୍ପାଦକ ଅର୍ଜୁନ ନନ୍ଦ ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲା ପରିଭ୍ରମ କରିବାର ଲକ୍ଷ୍ୟ ରହିଛି।
ମୋ ନାଁ ଅକ୍ଷୟ କୁମାର ବେହେରା, ଯାଜପୁର ସାଉଣ୍ଡ ଲାଇଟ୍ ଓନର ଆସୋସିଏସନର ସଭାପତି। ଉଦ୍ଦେଶ୍ୟ ରହୁଛି, ଗାଁ ଗହଳିରେ ସଚେତନତାର ଅଭାବର ଦୃଷ୍ଟିରେ ବହୁତ ଲୋକ ସେ ନଦୀ ପାଣି ବ୍ୟବହାର କରୁଛନ୍ତି। ଟ୍ୟୁବୱେଲ୍ ପାଣି ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ତାକୁ ଫୁଟେଇକି ବ୍ୟବହାର କରୁନାହାନ୍ତି। ଏପରି ପରିପ୍ରେକ୍ଷୀରେ ସମସ୍ତ ଲୋକମାନଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଫୁଟା ପାଣି ପିଅନ୍ତୁ, ସେଥିରେ ହାଲୋଜିନ୍ ଟ୍ୟାବଲେଟ୍ ବ୍ୟବହାର କରନ୍ତୁ ଆଉ ନଦୀ ପାଣି ବ୍ୟବହାର କରନ୍ତୁ ନାହିଁ।
ଆଉ କ'ଣ କ'ଣ ରହିଛି?
ଆମେ ଚିନ୍ତା କରୁଛୁ ଯାଜପୁର ଜିଲ୍ଲା ସାରା ଏ ଆମର ସଚେତନତା ରଥ ପରିକ୍ରମା କରିବା ପାଇଁ 5ରୁ 6 ଦିନ ପରିକ୍ରମା କରିବା ବୋଲି ଉଦ୍ଦେଶ୍ୟ ଅଛି।
ମୋ ନାଁ ଅର୍ଜୁନ ଚରଣ ନନ୍ଦ, ଯାଜପୁର ସାଉଣ୍ଡ ଆଣ୍ଡ ଲାଇଟ୍ ଓନର ଆସୋସିଏସନର ସେକ୍ରେଟାରୀ। ଝାଡ଼ାବାନ୍ତି ବର୍ତ୍ତମାନ ବହୁତ ମାତ୍ରାରେ ବ୍ୟାପିଛି। ସରକାରଙ୍କ ତରଫରୁ ଏବଂ ଆପଣମାନଙ୍କର ତରଫରୁ ଶୁଣିଲା ପରେ ଆମେ ଚିନ୍ତା କଲୁ ଯେ ସଚେତନତା କାର୍ଯ୍ୟକ୍ରମ ଗୋଟେ ଆରମ୍ଭ କରିବୁ। ଏହି କାର୍ଯ୍ୟକ୍ରମ ଦ୍ୱାରା ବହୁତ ଲୋକ ସଚେତନ ହେବେ। ବହୁତ ଗାଁ ଗଣ୍ଡାରେ ବି ବହୁତ ଲୋକ ସଚେତନ ହୋଇପାରୁନାହାନ୍ତି, ତାଙ୍କ ଭିତରେ ବାର୍ତ୍ତା ଠିକ୍ ହିସାବରେ ପହଞ୍ଚି ପାରୁନାହିଁ। ତେଣୁ ଏ ସଚେତନତା କାର୍ଯ୍ୟକ୍ରମ ହେଲେ ସେମାନେ ଯେଉଁ ଡାଇରିଆ କବଳରୁ ମୁକ୍ତ ହେବେ ଏବଂ ସୁସ୍ଥ ରହିବେ। ଭଲ ପାଣି କେମିତି ଗରମ ପାଣି ଫୁଟେଇକି ହାଲୋଜିନ୍ ବଟିକାରେ ପିଇବେ, ଏ ପ୍ରକାର କାର୍ଯ୍ୟକ୍ରମ ଚିନ୍ତାଧାରା ନେଇକି ଆମ ଆସୋସିଏସନ୍ ତରଫରୁ ଆମେ ସ୍ଥିର କରୁଛୁ। ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ବୁଲିବା ପାଇଁ। ତାପରେ ଦେଖିବୁ ପାଖ ଆଖରେ ଅଲଗା ଯେଉଁ ଜିଲ୍ଲାରେ ଚେଷ୍ଟା କରିବୁ ବୁଲିବା ପାଇଁ।
ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।